ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ ଆଉ ତା ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ପାଇପାରିବେ।
ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓ ଅଛି, ଆପଣ ସମସ୍ତଙ୍କ ପାଇଁ ସ୍ପେଶାଲ୍ ଅଛି, କାହିଁକିନା ମୁଁ ମୋ ଚ୍ୟାନେଲ୍ ପାଇଁ ଗୋଟେ ନୂଆ ମାଇକ୍ରୋଫୋନ୍ ନେଇ ଆସିଛି। ଆଉ ସେ ମାଇକ୍ରୋଫୋନ୍ର ବର୍ତ୍ତମାନ ଅନବକ୍ସିଂ ଆମେ ଏଇ ଭିଡ଼ିଓରେ କରିବା। ତ ମାଇକ୍ରୋଫୋନ୍ କେମିତି ଅଛି ଆଉ କେତେ ପ୍ରାଇସ୍ ପଡ଼ୁଛି, ମୁଁ ଆକୁ କେଉଁଥିରୁ ସପିଂ କଲି, ତ ସେ ସମସ୍ତ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ତ ଆପଣ ଏ ଭିଡ଼ିଓ ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତ ଏ ମାଇକ୍ରୋଫୋନ୍କୁ ମୁଁ ଆମାଜନରୁ କିଣିଛି। ତ ମୁଁ ଏ ମାଇକ୍ରୋଫୋନ୍ର ଯେଉଁ ଲିଙ୍କ୍, ଆମାଜନ ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତା ସହିତ ଆଉ କିଛି ଭଲ ମାଇକ୍ରୋଫୋନ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଯାଇ ସପିଂ କରିପାରିବେ ଲିଙ୍କ୍ରୁ। ତ ଇଏ ରହିଲା। ତା ସହିତ ଆଉ ଗୋଟେ ଖୋଳ ଦେଇଥିଲା ଯେଉଁ ଆମାଜନର ଖୋଳ, ମୁଁ ସେଟା ତ ବାହାର କରିଦେଇଛି। ଆପଣ ଦେଖନ୍ତୁ, ଏ ରବର ଖୋଳ ବହୁତ ବଢ଼ିଆ ପ୍ୟାକିଂ କିନ୍ତୁ କରିଥିଲା, ପ୍ୟାକିଂ ବହୁତ ମସ୍ତ ପ୍ୟାକିଂ ଥିଲା। ତ ଏ ରବର ଖୋଳ ଖୋଲିଲା ପରେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇ ମାଇକ୍ରୋଫୋନ୍ ଆସୁଛି। ତ ଏ ମାଇକ୍ରୋଫୋନ୍ ଦେଖନ୍ତୁ, ଏଇଟା ଦେଉଛି, ଏ ଯେଉଁ କ୍ଲିପ୍ ଅଛି, ଏଇଟା ଆପଣ ସାର୍ଟରେ ଲଗାଇବା ପାଇଁ ଏଇଟା କ୍ଲିପ୍ ସେ ଦେଇଛି। ତ ଏଇଟା ହେଲା ଜେନେରାଲ ମାଇକ୍ରୋଫୋନ୍, ଆମେ ଯାକୁ ବାହାର କରିଦେବା। ଦେଖନ୍ତୁ, ଏ ଯେଉଁ ରବ ଯେଉଁ ଅଛି, ଯେଉଁ ତୁଳା, ଯେଉଁ ତାର ଫେସ୍ ଅଛି, ତ ସେଇଟା ସମ୍ପୂର୍ଣ୍ଣ ଆମେ ବାହାର କରିଦେଲି ବର୍ତ୍ତମାନ। ତାପରେ ଏ ଦେଖନ୍ତୁ, ଏଇଟା ରହିଲା ଯେଉଁ ମାଇକ୍ରୋଫୋନ୍ର ଯେଉଁ ସାଉଣ୍ଡ ଯେଉଁ ଡିଟେକ୍ଟ କରିବ। ତ ଏଇଟା ହେଉଛି ମାଇକ୍ରୋଫୋନ୍ର ଫେସ୍ ରହିଲା। ତ ଏ ମାଇକ୍ରୋଫୋନ୍ର ପ୍ରାଇସ୍ ବର୍ତ୍ତମାନ ଆପଣ ଯଦି ଆମାଜନରୁ କିଣିବେ, ତ ଏ ମାଇକ୍ରୋଫୋନ୍ର ପ୍ରାଇସ୍ ଆପଣଙ୍କୁ ପାଖାପାଖି 400ରୁ 500 ଟଙ୍କା ଭିତରେ ପଡ଼ିବ। ତ ମୁଁ ଯେତେବେଳେ କିଣିଥିଲି, ମୁଁ ଆକୁ କିଣିଥିଲି 420 ଟଙ୍କାରେ କିଣିଥିଲି। ତ ବର୍ତ୍ତମାନ ସେଇ 400ରୁ 500 ଭିତରେ ଯାହା ପ୍ରାଇସ୍ ଥିବ। ତ 3.5 mm ଯେଉଁ ଜ୍ୟାକ୍ ଅଛି, ତ ଆପଣ ଜେନେରାଲି ଆପଣ ସବୁ ମୋବାଇଲରେ ସପୋର୍ଟ କରିବେ ମାଇକ୍ରୋଫୋନ୍। ତ ପାଖାପାଖି ଆପଣ ଯଦି ତାର ଲମ୍ବା କଥା କହିବେ, ତ ଇଏ ଯେଉଁ ତାର ଲମ୍ବା ଅଛି, ଇଏ ଅଛି ପାଖାପାଖି 1.5 ମିଟର ଲମ୍ବା ଅଛି। ମାନେ ଆପଣ ବହୁତ ହେଲ୍ପ କରିବ ଯେତେବେଳେ ଆପଣ ଭିଡ଼ିଓ ରେକର୍ଡ଼ିଂ କରିବେ। ତ ଆପଣ କିଛି ଦୂରରେ ରହିକି ଭିଡ଼ିଓ ରେକର୍ଡ଼ିଂ କରିପାରିବେ ଏ ଯେଉଁ ତାର ଦ୍ୱାରା। ତାପରେ ଆଉ ଗୋଟେ ଏ ମାଇକ୍ରୋଫୋନ୍ର କ'ଣ ମୁଁ ଦେଖୁଥିଲି ଯେ ସାଉଣ୍ଡ ଭଲ କ୍ୟାଚ୍ କରୁଛି। ଜେନେରାଲି ଆପଣ ଯଦି କହିବେ, ମୁଁ ଜେନେରାଲି ବର୍ତ୍ତମାନ ମୋବାଇଲରେ ସାଉଣ୍ଡ ରେକର୍ଡ଼ିଂ କରୁଛି, ତ ମାଇକ୍ରୋଫୋନ୍ରେ ରେକର୍ଡ଼ିଂ କଲା ପରେ ତ ସାଉଣ୍ଡର କ୍ୱାଲିଟି ନିଶ୍ଚୟ ଆସୁଛି, ଟିକେ ଅଧିକା ଭଲ ସାଉଣ୍ଡ ଆସୁଛି ରେକର୍ଡ଼ିଂ। ତ ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ କେମିତି ମାଇକ୍ରୋଫୋନ୍ର ରେକର୍ଡ଼ିଂ ଆସିଛି, ସାଉଣ୍ଡ ରେକର୍ଡ଼ିଂ। ତ ବର୍ତ୍ତମାନ ଆମେ ମୋବାଇଲର ଯେଉଁ ଇଣ୍ଟରନାଲ୍ ମାଇକ୍ ରେକର୍ଡ଼ିଂ କରୁଥିଲେ, ତ ବର୍ତ୍ତମାନ ମୁଁ ଯେଉଁ ବର୍ତ୍ତମାନ ୟୁଜ୍ କରୁଛି, ବର୍ତ୍ତମାନ ମାଇକ୍ ୟୁଜ୍ କରୁଛି, ତ ବର୍ତ୍ତମାନ ନିଶ୍ଚୟ ଆପଣ ଦେଖିପାରୁଥିବେ ଯେ ସାଉଣ୍ଡର ଯେଉଁ ଅଡ଼ିଓ କ୍ୱାଲିଟିର ଫରକ ନିଶ୍ଚୟ ଆସିଥିବ। ତ ଆଗରୁ ଯେଉଁ ମାଇକ୍ ୟୁଜ୍ କରିବା ପୂର୍ବରୁ ଯେମିତି ଅଡ଼ିଓର କ୍ୱାଲିଟି ଆସୁଥିଲା, ତ ବର୍ତ୍ତମାନ ଟିକେ ଅଡ଼ିଓର କ୍ୱାଲିଟି ଯେତେ ଯାହା ହେଲେ ବି ଟିକେ ଭଲ୍ୟୁମ୍ ଟିକେ ଅଧିକା ଆସୁଥିବ। ତ ଜେନେରାଲି ମାଇକ୍ର ଯେତିକି ମୁଁ କହିବି, ଆର ଯଦି ମାଇକ୍ର ପଇସା ଅନୁସାରେ ଯଦି ଆପଣଙ୍କୁ ଭ୍ୟାଲୁ କହିବି, ମାଇକ୍ ଆପଣଙ୍କୁ ଅତି କମ୍ ପଇସା ପଡ଼ୁଛି। ଯେହେତୁ 400ରୁ 500 ଟଙ୍କା ପଡ଼ୁଛି, ତ ଏତେ କମ୍ ପଇସାରେ ଆପଣଙ୍କୁ ଏଭଳି ଭଲ ମାଇକ୍ ମିଳିବନି। ଯଦି ଆପଣ ଜେନେରାଲି ଗୋଟେ ଭଲ ମାଇକ୍ରୋଫୋନ୍ କିଣିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଟଙ୍କା 4000ରୁ ପ୍ଲସ୍ ପଇସା ପଳେଇ ଆସିବ। 4000, 5000 ପର୍ଯ୍ୟନ୍ତରେ ଯଦି ଆପଣ ଗୋଟେ ମାଇକ୍ କିଣିବେ, ତାହେଲେ ଭଲ ମାଇକ୍ ଆସିବ ଆପଣଙ୍କୁ। ତ ଏତେ କମ୍ ପଇସାରେ ଯଦି କହିବି, ଅବଭିୟସଲି ମାଇକ୍ କିଛି ଖରାପ କ୍ୱାଲିଟି ନାହିଁ। ଯେମିତି ଆଉ ଯେଉଁ ତାର ଅଛି, ଏଇଟା ବହୁତ ଭଲ କ୍ୱାଲିଟିର ତାର ଅଛି ଜେନେରାଲି। ତ ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ଗୋଟେ ଭ୍ୟାଲୁ ପ୍ରଡ଼କ୍ଟ, ଗୋଟେ ବଜେଟ୍ ମାଇକ୍ ଏଇଟା ହେଇପାରିବ ତ ପଇସା ଅନୁସାରେ। ତ ଯଦି ଆପଣ ଜଣେ ୟୁଟ୍ୟୁବର ଅଥବା ଆପଣ କିଛି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ଅଲଗା କୌଣସି ପ୍ରୋଜେକ୍ଟ ପାଇଁ, ତାହେଲେ ସେ କେସ୍ରେ ଆପଣଙ୍କ ପାଇଁ ଏ ମାଇକ୍ ବହୁତ ଭ୍ୟାଲୁଏବଲ୍ ହେଇପାରିବ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ମାଇକ୍ ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ସପ୍ କରିପାରିବେ। Thank you.